ଜଟଣୀ ସହର ଓଡ଼ିଶାରେ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ମଧ୍ୟ ରହିଛି ଖୋର୍ଦ୍ଧା ରୋଡ଼ ମଣ୍ଡଳ, ଯେଉଁଟାକି ରେଳ ଜଙ୍କସନ୍ ଭାବେ ପରିଚିତ। କିନ୍ତୁ ଏ ସହର ସାରା ଭାରତବର୍ଷ ଲକଡାଉନ୍ ହେବା ପରେ ସହର ପୁରା ଠପ୍, ସବୁ ଦୋକାନ ବଜାର ବନ୍ଦ। ଲକଡାଉନକୁ ସମସ୍ତେ ମାନିଛନ୍ତି। ଦୋକାନ ବଜାର ଯେହେତୁ ବନ୍ଦ ରହିଛି, ଗାଡ଼ି ଚଳାଚଳ ଏବଂ ଲୋକମାନଙ୍କର ଆତଯାତ ମଧ୍ୟ କମ୍ ରହିଛି। ପୋଲିସ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି ଏବଂ ବ୍ଲକିଂ ମଧ୍ୟ କରୁଛି। ଯେଉଁ ଲୋକମାନେ ଅନାବଶ୍ୟକ ଭାବେ ବାହାରକୁ ବାହାରୁଛନ୍ତି, ତାଙ୍କୁ ମଧ୍ୟ ଚେକ୍ କରାଯାଉଛି, କେଉଁ କାରଣ ପାଇଁ ସେମାନେ ବାହାରିଛନ୍ତି, ତାର ସଫିସିଏଣ୍ଟ କଜ୍ ମଧ୍ୟ ମାଗୁଛି ପୋଲିସ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ସହରର ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ରହିଛି, ଏହି ସମୟରେ ଏଠି ସମସ୍ତ ଦୋକାନ ବଜାର, କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ଏଇଟା ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳର ଡିଭିଜନ ଏବଂ ଏଇଠି ଯେହେତୁ ଗୋଟେ ରେଳ ଜଙ୍କସନ୍, ଏଇଠୁ ଲୋକମାନେ ଏଇଥିପାଇଁ ଏଠିକି ବହୁତ ମାତ୍ରାରେ ଆସିଥାନ୍ତି। କିନ୍ତୁ ଯେହେତୁ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ତେଣୁ ଏଠିକି ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ବ୍ୟବସାୟ ବାଣିଜ୍ୟ ମଧ୍ୟ ଠପ୍ ହେଇଛି। କେବଳ ରାସ୍ତା ବର୍ତ୍ତମାନ ସୁନସାନ ଖାଁ ଖାଁ। କିଛି କିଛି ଲୋକ ବାଇକ୍ରେ ସେମାନେ ଫେରୁଛନ୍ତି, ଯାହାକୁ ପୋଲିସ ଦେଖୁଛି ଯେ ସେମାନେ ନିହାତି ଆବଶ୍ୟକ କାମରେ ଆସିଛନ୍ତି, ସେମାନଙ୍କୁ କେବଳ ଯିବା ପାଇଁ ଅନୁମତି ଦିଆଯାଉଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେ ଆପଣ ସିଧା ଦେଖୁଛନ୍ତି। ୱାନ୍ ୱେ କରିଦିଆଯାଇଛି ସମସ୍ତ ରାସ୍ତାକୁ। ବର୍ତ୍ତମାନ ୱାନ୍ ୱେ କରାଯାଇଛି। ଗୋଟେ ଗୋଟେ ରାସ୍ତାକୁ ସେମାନେ ବାଉଁଶ ପୋତିକି ବ୍ୟାରିକେଡ୍ କରି ଲଗେଇ ଦେଇଛନ୍ତି, ଯେଉଁଥିରେ ଗୋଟିଏ ରାସ୍ତାରେ ଆସୁଥିବା ଲୋକଙ୍କୁ ଚେକ୍ କରିବା ପାଇଁ ପୋଲିସକୁ ସହଜ ହେବ। ତ ଅନ୍ୟ ଜାଗାରେ ଦେଖିବା, ଯେଉଁ ମେଡ଼ିସିନ ଷ୍ଟୋର ଗୁଡ଼ିକ ଅଛି, ସେମାନେ ଇକ୍ୱାଲ୍ ଡିଷ୍ଟାନ୍ସ, ଯେଉଁଟାକି ସମ ଦୂରତା ରଖିବା ପାଇଁ ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଆସୁଛନ୍ତି, ମେଡ଼ିସିନ କିଣିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ସେମାନେ ରାଉଣ୍ଡ ସିଷ୍ଟମ୍ କରିଛନ୍ତି, ଯେଉଁଥିରେ କି ସେମାନେ ତାରି ଭିତରେ ଠିଆ ହେବେ ଏବଂ ମେଡ଼ିସିନ ସେମାନେ କିଣିବେ। ଏବଂ ସେମାନଙ୍କ ପାଇଁ ମଧ୍ୟ ଲେଖାଯାଇଛି, "Please maintain distance due to corona COVID-19." ସେଥିପାଇଁ ମଧ୍ୟ ଲେଖା ହେଇଛି ଏବଂ ସେମାନଙ୍କୁ ସଚେତନ କରିଛନ୍ତି, ମେଡ଼ିସିନ ଷ୍ଟୋର ବାଲା ସଚେତନ କରିଛନ୍ତି। ଏଠି ଆମେ ଗୋଟିଏ ମେଡ଼ିସିନ ଷ୍ଟୋର ପାଖରେ ପହଞ୍ଚୁ, ଯେଉଁଥିରେ କି ଲୋକ ବି ଠିଆ ହେଇଛନ୍ତି ମେଡ଼ିସିନ କିଣିବା ପାଇଁ ଏବଂ ଦୋକାନୀ ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ, ଯେଉଁ ମେଣ୍ଟେନ୍ କରିଛନ୍ତି ଏ ଜିନିଷ, ଲୋକ କେତେ ଆୱାର ହେଲେଣି ଏ ବାବଦରେ, କେତେ ଆୱାର ହେଲେଣି?
ଏନେ ତ ମେଣ୍ଟେନାନ୍ସ ଭଲ କରୁଛନ୍ତି ସମସ୍ତେ, ଆଉ ଆଗକୁ ବି କରିବେ। ଆଉ ଲୋକ ଜଣେ ଜଣେ କରିକି ଆସୁଛନ୍ତି।
ମାର୍କେଟରେ ଭିଡ଼ ବିଲକୁଲ ନାହିଁ। ଲୋକମାନେ ସବୁ ସଚେତନ ହେଇସାରିଲେଣି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି ଯେଉଁ କହିଛନ୍ତି ଯେ ଲକଡାଉନ୍ ପ୍ରୋସେସ୍, ସେଇଟା ସମସ୍ତେ ମାନୁଛନ୍ତି ପ୍ରାୟ। ଆଉ ସମସ୍ତଙ୍କ ଦ୍ୱାରା ଏଇଟା ବି ଭଲ ଚାଲିଛି। ଆଉ ଏଇଟାରୁ ମୁଁ ଭାବୁଛି ଦେଶ ଆଗେଇବ, ଦେଶ ଜିତିବ ଆଉ କରୋନା ହାରିବ।
इसको कैसे मानते हैं आप लोग, ये जो
ये तो एक स्पेसिफिक डिस्टेंस रहना चाहिए ना, और डिस्टेंस नहीं रहने से आपका जो वायरस के लिए संक्रमण होने का चांस है, वो थोड़ा हट जाएगा, तो धीरे धीरे कमेगा। शुधु इंडिविजुअल अकेला नहीं है, सब देश में सबका ही सबका इंडिविजुअल स्पेस रहना चाहिए। स्पेस मेन चीज़ होता है संक्रमण का अवॉइड करने के लिए। और क्या।
ଆପଣ ଆସୁଛନ୍ତି, ମେଡ଼ିସିନ କିଣିବାକୁ ଆପଣ ଆସୁଛନ୍ତି। ଏଇ ଯେଉଁ ବ୍ୟବସ୍ଥା ହେଇଛି, ଆପଣ କେତେ ସଚେତନ ହେଲେଣି ଆଉ କ'ଣ କହିବେ ଆପଣ?
ମେଡ଼ିସିନ ତ ମାନେ ନିହାତି ଦରକାର, ସେଇଥିପାଇଁ ନେବାକୁ ଆସିଛି ମେଡ଼ିସିନ ଆଉ।
ନାଇଁ, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ଦୂରତା ମେଣ୍ଟେନ୍ କରିବେ, ଗୋଲେଇ ସେମାନେ କରିଛନ୍ତି, ତା ଭିତରେ ଠିଆ ହେଇ କିଣିବେ, ଏଇଟାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ। ନାଇଁ, ତ ଭଲ ସୁବିଧା ହେଇଛି ଏଥିପାଇଁ।
ଲୋକମାନେ ପ୍ରକୃତରେ ସଚେତନ ହେଲେଣି, ଲୋକମାନେ ସଚେତନ ହେଲେଣି। ଯାହା ଆମେ ଦେଖୁଥିଲେ, ବ୍ୟବସାୟୀଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ ଏବଂ ଯେଉଁମାନେ ଗ୍ରାହକ ଆସିଛନ୍ତି ସେମାନଙ୍କ ସହିତ କଥା ହେଉଥିଲେ, ସେମାନେ ବି କହୁଛନ୍ତି ଯେ ଯାହା ବ୍ୟବସ୍ଥା କରାଯାଇଛି ଠିକ୍ ଅଛି ଏବଂ ଲକଡାଉନ୍ ଯେଉଁ ହେଇଛି ନିଶ୍ଚିତ ଭାବରେ ୟାକୁ ପ୍ରତିହତ କରିବ, କରୋନାକୁ ପ୍ରତିହତ କରିବ। ଏବଂ ଭାରତର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଲୋକମାନେ ବାହାରକୁ ନ ଆସନ୍ତୁ, ଅନ୍ନେସେସରି କାମରେ ବାହାରକୁ ନ ଆସନ୍ତୁ, ସେ ଅପିଲକୁ ମଧ୍ୟ ସମସ୍ତେ ମାନୁଛନ୍ତି ଏବଂ ସମସ୍ତେ ଗୋଟିଏ ସ୍ୱରରେ ମଧ୍ୟ ବର୍ତ୍ତମାନ କହିବା ଆରମ୍ଭ କଲେଣି ଯେ ଆମେ ସଚେତନ ଯଦି ହେଇପାରିବା, ତାହେଲେ ନିଶ୍ଚିତ ଭାବେ କରୋନା ହାରିବ, ଦେଶ ହିଁ ଜିତିବ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।